ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କୋର୍ଟ ପରିସର ମଧ୍ୟରେ କାମାକ୍ଷାନଗରର ବରିଷ୍ଠ ଆଇନଜୀବୀ ଭୀଷ୍ମ ପିତାମହ ସ୍ୱର୍ଗତ ନାରାୟଣ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ 13 ତାରିଖ ସନ୍ଧ୍ୟାରେ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏନେଇ ପରିସର ମଧ୍ୟରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ଶ୍ରୀଯୁକ୍ତ ସାମଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ବାର୍ କାଉନସିଲର ପୂର୍ବତନ ଅଧ୍ୟକ୍ଷ ମାନସ ରଞ୍ଜନ ମହାପାତ୍ର, ଇଣ୍ଡିଆ ବାର୍ କାଉନସିଲର ଅଧ୍ୟକ୍ଷ ଦେବୀପ୍ରସାଦ ଧଳ, ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ଜଗଦୀଶ ପ୍ରସାଦ ମହାନ୍ତି ପ୍ରମୁଖ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ କାମାକ୍ଷାନଗରର ଓକିଲ ସଂଘର ସଭାପତି ଧର୍ମାନନ୍ଦ ମଲ୍ଲିକ ଓ ସମ୍ପାଦକ ସୂର୍ଯ୍ୟକାନ୍ତ ବିଶ୍ୱାଳ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ଆଇନଜୀବୀ, ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମଧୁସ୍ମିତା ଦାସ, ସବ୍ ଜଜ୍ ଶ୍ରଦ୍ଧାଞ୍ଜଳି ରାୟ, ଏସ୍ଡିଜେ ଏମ୍ ସରୋଜିନୀ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅଧ୍ୟାପକ ବିଭୁଦେଦୁ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରଞ୍ଜନ ଦାସ ଶ୍ରୀଯୁକ୍ତ ସାମଲଙ୍କର ଜୀବନୀ ପାଠ କରିଥିଲେ ଏବଂ ଶ୍ରୀଯୁକ୍ତ ନାରାୟଣ ସାମଲ 1947 ମସିହା କାମାକ୍ଷାନଗର ବ୍ଲକ ନୂଆପାଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ସୁଦର୍ଶନ ସାମଲ ଓ ମାତା ଗୌରୀ ଦେବୀଙ୍କ ବାଲ୍ୟ ଶିକ୍ଷା ବାଇସିଙ୍ଗା ସ୍କୁଲରେ, 1964 ମସିହା ସାରଙ୍ଗଧଳ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଢେଙ୍କାନାଳ ମହାବିଦ୍ୟାଳୟରେ ସ୍ନାତକ ଶିକ୍ଷା ସମାପ୍ତ କରିବା ପରେ 73 ମସିହାରେ କଟକସ୍ଥିତ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନ ଶିକ୍ଷା ସମାପନ କରିଥିଲେ। ଏହାପରେ ଭାଗୀରଥିପୁର ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ଶିକ୍ଷକ ଭାବେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ। ଶିକ୍ଷାବିତ୍ ଅବନୀ ବରାଳଙ୍କ ସହିତ ମିଶି ଶିକ୍ଷକ ମହାସଂଘର ବିଭିନ୍ନ ଆନ୍ଦୋଳନ କାର୍ଯ୍ୟ କରିଥିଲେ। ତେବେ 1974 ମସିହାରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ନାରାୟଣ ସାମଲ। ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ପ୍ରଫୁଲ୍ଲ ଧଳଙ୍କ ସହଯୋଗରେ ଦେୱାନୀ ଓ ଫୌଜଦାରୀ ମକଦ୍ଦମାର ଜ୍ଞାନ ଆହରଣ କରିଥିଲେ। କଟକରୁ ଫେରିଆସି କାମାକ୍ଷାନଗରରେ ଆଇନ ସେବା ଆରମ୍ଭ କଲେ। କାମାକ୍ଷାନଗରରେ ସ୍କୁଲ, କଲେଜ, ବ୍ରାହ୍ମଣୀ ସେତୁ, ରାମିଆଳ ସେତୁ, ହାଟ, କାମାକ୍ଷାନଗରରେ ବିଭିନ୍ନ କୋର୍ଟ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏକ ପ୍ରବାହ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଦଣ୍ଡ ନୃତ୍ୟ, ଲଉଡ଼ି ନୃତ୍ୟ, ପାଇକ ଆଖଡ଼ା, କବିତା ପାଠ, ଡ୍ରାମା, ପାଲା ପରିବେଷଣ, ମହିମା ଧର୍ମର ଖଞ୍ଜଣି ଭଜନ ଓ ଓଡ଼ିଶୀ ନୃତ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ସେ ଏକାଧାରରେ ଜଣେ ସାହିତ୍ୟିକ, କବି, ସମାଜସେବୀ, ବିପ୍ଳବୀ ରାଜନୈତିକ ବ୍ୟକ୍ତିତ୍ୱ ଓ ଆଧ୍ୟାତ୍ମିକ ଭାବଧାରାରେ ପରିଚିତ ଥିଲେ ଏବଂ ଗଡ଼ଜାତ ଆନ୍ଦୋଳନର ପ୍ରଚାରକ ଥିଲେ। ତେବେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେ ସମ୍ମାନିତ ହୋଇଥିଲେ। 1980ରୁ 1987 ସଭାପତି ଭାବରେ, 1999ରୁ 2005 ପର୍ଯ୍ୟନ୍ତ ଓଡ଼ିଶା ଆଇନଜୀବୀ ଭାବେ ସମ୍ପାଦକ କାର୍ଯ୍ୟ ତୁଲାଇଥିଲେ। ସେପରି ଦଲିଲ ଲେଖକ ସଂଘ ପକ୍ଷରୁ ଶ୍ରୀଯୁକ୍ତ ସାମଲଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ 7 ଜଣ ବରିଷ୍ଠ ଆଇନଜୀବୀଙ୍କୁ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍।